ଗଣିଆରେ ବିଜେଡିର ବିକାଶ ସମାବେଶରେ ଯୋଗଦେଲେ ହଜାର ହଜାର ଦଳୀୟ କର୍ମୀ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଛି। ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ରବିବାର ଦିନ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇ ଏକ ଐତିହାସିକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ 2000 ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇଥିବା ବେଳେ 10,000 ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଦଳୀୟ କର୍ମୀ ଯୋଗଦାନ କରିଥିଲେ। ଗଣିଆ ଡାକବଙ୍ଗଳାଠାରୁ ହଜାର ହଜାର କର୍ମୀଙ୍କ ଶୋଭାଯାତ୍ରାରେ ବାହାରି ଗଣିଆ ବଜାର ପରିକ୍ରମା କରି ଚୌବଙ୍ଗ ତୋଟାରେ ପହଞ୍ଚିଥିଲେ। ସ୍ଥାନୀୟ ବିଧାୟକ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଯୋଜନାକୁ ବିରୋଧ କରୁଥିବା ବିରୋଧୀ ଗୋଷ୍ଠୀଙ୍କୁ ଶକ୍ତ ଧକ୍କା ଲାଗିଛି। ପରେ ଚୌବଙ୍ଗ ତୋଟାରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁପ କୁମାର ସାହୁ, ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ରମେଶ ଚନ୍ଦ୍ର ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଗଣିଆ ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ଦଶପଲ୍ଲା ଜିଲ୍ଲା ପରିଷଦ ଓ ନୂଆଗାଁ ଜିଲ୍ଲା ପରିଷଦଙ୍କ ସମେତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବରିଷ୍ଠ ସଂଗଠକ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଦଶପଲ୍ଲା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗଣିଆରେ ଏକ ବିକାଶ ସମାବେଶ ହୋଇଥିଲା। ଏଥିରେ 10,000 ଉର୍ଦ୍ଧ୍ୱ ଲୋକମାନେ ସଂଗଠିତ ହୋଇଥିଲେ। କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କୁ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଦେବି, କୋଟି କୋଟି ପ୍ରଣାମ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ବିକାଶର ଧାରା ସମଗ୍ର ରାଜ୍ୟରେ ଚାଲିଛି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନୁରୂପ ଯେଉଁ ଚିତ୍ର ରହିଛି ସମସ୍ତେ ଜାଣିସାରିଛନ୍ତି। ଏବଂ ସେଇ ବିକାଶର କଥାକୁ ଆମର ଦେଖୁଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ସେ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ଆମେ ଅନୁରୂପ ଭାବରେ ଗୋଟେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆଜି କରିଥିଲୁ ଏବଂ ବିଗତ ଦିନମାନଙ୍କରେ ଯେଉଁ 4 ବର୍ଷ ଭିତରେ, 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଭଲ ପାଇବା ରହିଛି ଆମ ପ୍ରତି ଏବଂ 5ଟି ଅଧ୍ୟକ୍ଷଙ୍କର ମଧ୍ୟ ଯେଉଁ ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଚେଷ୍ଟା କରିଛନ୍ତି, ଆଜି ତାର ଚିତ୍ର ଆପଣମାନେ ଦେଖିଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଆଜି ଆମର ଗୋଟିଏ ବିକାଶ ସମାବେଶରେ ଜନସାଧାରଣ ଯୋଗ ଦେଇଥିଲେ ଏବଂ ତିନି ଗୋଟି ବ୍ଲକର ସମସ୍ତ ଜନପ୍ରତିନିଧିମାନେ ମଧ୍ୟ ଆଜି ଯୋଗ ଦେଇଥିଲେ। ଏବଂ ଯେଉଁ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଆଶୀର୍ବାଦରୁ ହେଇଛି, ସେ ପ୍ରମୁଖ କାର୍ଯ୍ୟକ୍ରମ ଗୁଡ଼ିକୁ ଗୋଟିଏ ବୁକଲେଟ୍ ମାଧ୍ୟମରେ ମଧ୍ୟ ଆଜି ସମସ୍ତଙ୍କ ମଧ୍ୟରେ ବିତରଣ କରାଯାଇଥିଲା। ଏବଂ ଯଦି ଦେଖିବେ, ପାଖାପାଖି 3500 କୋଟି ଟଙ୍କାର ପ୍ରମୁଖ ପ୍ରକଳ୍ପ, ଯେଉଁଟାକି କୋଟିରେ ହିସାବ କରିହେବ, ସେ ପ୍ରକଳ୍ପ ଦିଆହେଇଛି। ଯଦି ଆଉ ଛୋଟ ମୋଟ ପ୍ରକଳ୍ପକୁ ଦେଖିବା, ତାହେଲେ ଆମେ 4 କୋଟି, 4.5 କୋଟି, 4,500 କୋଟି ଟଙ୍କାର ପ୍ରକଳ୍ପ ଆମେ ପାଇଥିବା। ଏବଂ ସେଇ 4,500 କୋଟି ଯଦି ଆମେ ଦେଖିବା ଯେ ଆମର ଯେତିକି ପପୁଲେସନ୍ ଅଛି ଦଶପଲ୍ଲା ନିର୍ବାଚନ, ଯଦି ତାକୁ ଭାଗ କରିବା, ତାହେଲେ ହାରାହାରି ଲକ୍ଷେ ଟଙ୍କା ଲେଖା ବୋଧେ ମୁଣ୍ଡ ପିଛା ବିକାଶ ପାଇଁ ଆସିଛି। ସିଏ ହେଉଛି ସବୁଠୁ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ପ୍ରତି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଅଞ୍ଚଳବାସୀ ଆଜି ବିକାଶ ସମାବେଶ କରିବା ସଙ୍ଗେ ସଙ୍ଗେ ଆଜି ଆୟୋଜିତ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଅଞ୍ଚଳବାସୀ। ଏବଂ 5ଟି ଅଧ୍ୟକ୍ଷ ଯିଏକି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଯୋଜନାକୁ ଆଜି ଘରେ ଘରେ ପହଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଇଏ ଅଞ୍ଚଳବାସୀଙ୍କର ଭଲ ପାଇବାର ଇଏ ନମୁନା ଆଜି ସମସ୍ତେ ଦେଖିଲେ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସବୁଠୁ ବଡ଼ କଥା ଯେ ଆମ ସହିତ ଆମର ପ୍ରିୟ ସାଂସଦ, ଯିଏକି ସେବାକୁ ନିଜର ଧର୍ମ ଆଉ କର୍ମ ଭାବରେ ଗ୍ରହଣ କରି ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଗୋଟେ ନବଦିଗନ୍ତ ସୃଷ୍ଟି କରିଛନ୍ତି, ସେ ପ୍ରତ୍ୟେକ କାର୍ଯ୍ୟକ୍ରମ
ଆଜି 10,000 ଉର୍ଦ୍ଧ୍ୱ ଲୋକ ହେଇଥିଲେ ମାନ୍ୟବର ବିଧାୟକ ରମେଶ ବେହେରାଙ୍କ ନେତୃତ୍ୱରେ ଏବଂ 90 କୋଟି ଟଙ୍କାର ପ୍ରକଳ୍ପ କିଛି ଶୁଭ ଦିଆହେଲା, କିଛି ଉଦ୍ଘାଟନ କରାଗଲା। ଆଜି ଗଣିଆ ବ୍ଲକ ପ୍ରଗତି ପଥରେ ବହୁତ ଆଗକୁ ଯାଉଛି ଏବଂ ବିଶେଷ କରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ମଧ୍ୟ କ୍ଷିପ୍ର ଗତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଏବଂ ସହଯୋଗରେ ଚାଲିଛି, ଯାହାକୁ କି ରମେଶ ବାବୁ ତ୍ୱରାନ୍ୱିତ କରୁଥିବାରୁ ଆଜି ବହୁତ ଖୁସି ଲାଗିଲା। ବିଜୁ ଜନତା ଦଳ ମଧ୍ୟ ସୁଦୃଢ଼ ଅଛି, ତାହା ମଧ୍ୟ ଆଉ ଏକ ଖୁସିର କାରଣ।
ଆଉ ଗୋଟେ ଜିନିଷ ଗଣିଆ ବ୍ଲକ
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, ଏଚ୍ଆର୍ଟିଭି ଓଡ଼ିଆ।